ମାହାଙ୍ଗାରୁ ପ୍ରତାପ ଜେନାଙ୍କୁ ହଟେଇବା ପାଇଁ ପାଣ୍ଡିଆନଙ୍କ ଷଡ଼ଯନ୍ତ୍ର। ପ୍ରତାପ ଜେନାଙ୍କ ଜାଗାରେ ବିଜେଡି ଛିଡ଼ା କରିବ ପାଣ୍ଡିଆନଙ୍କ ସାଙ୍ଗ ଶୋଭନକୁ। ପାଣ୍ଡିଆନଙ୍କ ସାଙ୍ଗ ଶୋଭନକୁ ନେଇ ଚିନ୍ତାରେ ପ୍ରତାପ ଜେନା। ହଁ ଦର୍ଶକ ବନ୍ଧୁ, ମାହାଙ୍ଗା ରାଜନୀତିରେ ବଡ଼ ପରିବର୍ତ୍ତନ। ହଟିବେ ହେଭିୱେଟ୍ ପ୍ରତାପ ଜେନା। ପାଣ୍ଡିଆନଙ୍କ ସାଙ୍ଗ ଲଢ଼ିବା ନେଇ ଜୋରଦାର ଚାଲିଛି ଚର୍ଚ୍ଚା। କଡ଼ ଲେଉଟଉଛି ମାହାଙ୍ଗା ରାଜନୀତି। ଏଠାରେ ଘଡ଼ିକେ ଘୋଡ଼ା ଛୁଟୁଛି। ସାଧାରଣ ନିର୍ବାଚନକୁ ଆଉ ଅଳ୍ପ କିଛି ଦିନ ବାକି ଥିବା ବେଳେ ରାଜନୀତିର ତାୱାରେ ଗରମ ହୋଇ ଉଠିଛି କଟକ ଜିଲ୍ଲାର ଏହି ହାଇ ପ୍ରୋଫାଇଲ ନିର୍ବାଚନ ମଣ୍ଡଳୀ। ଶୁଣିବାକୁ ମିଳୁଛି ଯେ ଏଥର କଟୁଛି ହେଭିୱେଟ୍ ନେତା ପ୍ରତାପ ଜେନାଙ୍କ ଟିକେଟ। ତାଙ୍କ ଜାଗାରେ ନୂଆ ବ୍ୟକ୍ତିଙ୍କୁ ଟିକେଟ ଦେବ ବିଜୁ ଜନତା ଦଳ। ପ୍ରତାପଙ୍କ ଇମେଜ ଖରାପ ହୋଇଥିବାରୁ ଏମିତି କିଛି ଚିନ୍ତା କରୁଛନ୍ତି ନବୀନ ପଟ୍ଟନାୟକ ଓରଫ ବିଜୁ ଜନତା ଦଳ। ଆଉ ସବୁଠୁ ବଡ଼ କଥା ହେଉଛି କି ବିଜେଡିକୁ ଏବେ ମିଳିଯାଇଛି ଭଲ ରିପ୍ଲେସମେଣ୍ଟ। କୁହାଯାଉଛି ଯେ ମାହାଙ୍ଗାରୁ ଏଥର ଲଢ଼ିବେ ଶୋଭନ କର, ଯିଏକି ଜଣେ ପ୍ରଶାସନିକ ଅଧିକାରୀ। ଆଇଆରଏସ୍ ଭାବେ ସେବା ଯୋଗାଉଛନ୍ତି ସେ ଏବଂ ମାହାଙ୍ଗାରେ ତିଆରି କରିଛନ୍ତି ପଲିଟିକାଲ ବ୍ଲୁ ପ୍ରିଣ୍ଟ। ଏପରିକି 2024 ସାଧାରଣ ନିର୍ବାଚନକୁ ନେଇ ମଇଦାନକୁ ସଜାଡ଼ିଲେଣି ଶୋଭନ। କେବଳ ସେତିକି ନୁହେଁ, ଆଇଆରଏସ୍ ଚାକିରି ଛାଡ଼ି ଗାଁରେ ସମାଜସେବା କରିବା ତାଙ୍କର ଇଚ୍ଛା ବୋଲି ସେ ନିଜେ କହିଛନ୍ତି ଶୋଭନ। ଆଉ ଏକ କଥା ହେଉଛି, ପଲିଟିକାଲ ଫ୍ୟାମିଲିରୁ ଆସିଛନ୍ତି ଶୋଭନ କର। ତାଙ୍କ ବାପା ହେଉଛନ୍ତି ଓଡ଼ିଶାର ପୂର୍ବତନ ବାଚସ୍ପତି ଶରତ କର। ଅର୍ଥାତ୍ ମାହାଙ୍ଗାର ସୁପୁତ୍ର ସ୍ୱର୍ଗତ ଶରତ କରଙ୍କ ପୁଅ ହେଉଛନ୍ତି ଶୋଭନ କର। ସ୍କୁଲ ଏବଂ କଲେଜ ସରିବା ପରେ ସେ ପାଇଥିଲେ ସିଭିଲ ସର୍ଭିସ ଆଉ ତାକୁ ମିଳିଥିଲା ଆଇଆରଏସ୍ କ୍ୟାଡର। ଆଇଆରଏସ୍ ଅଧିକାରୀ ଭାବେ ସେ ଭାରତ ସରକାରଙ୍କ ଅଧୀନରେ ଚାକିରି ମଧ୍ୟ କରୁଥିଲେ। ହେଲେ ବାପାଙ୍କ ମୃତ୍ୟୁ ପରେ ମାହାଙ୍ଗାବାସୀଙ୍କ ମୁହଁରେ ହସ ଫୁଟାଇବା ପାଇଁ ସମାଜସେବା ଆରମ୍ଭ କରିଦେଇଥିଲେ ଶୋଭନ। ନୂଆ ନୂଆ ରାଜନୀତିରେ ପାଦ ଥାପିଛନ୍ତି ଶୋଭନ କର ଏବଂ ସେ ସବୁଆଡେ କରୁଛନ୍ତି ଏବେ ସଭା। ଏହା ସହିତ ଲୋକଙ୍କ ସୁଖ ଦୁଃଖର ସାଥୀ ସାଜିଛନ୍ତି। ଏହାରି ଭିତରେ ଆଉ ଏକ କଥା ମଧ୍ୟ ଶୁଣିବାକୁ ମିଳୁଛି, ଶୋଭନ ଏବଂ 5ଟି ସଚିବ ଭିକେ ପାଣ୍ଡିଆନ କୁଆଡେ ବ୍ୟାଚମେଟ୍, ଅର୍ଥାତ୍ ସେମାନେ ହେଉଛନ୍ତି ଦୁଇ ଭଲ ବନ୍ଧୁ। ଅର୍ଥାତ୍ ଏକାଠି ପାଇଥିଲେ ସିଭିଲ ସର୍ଭିସ, ଉଭୟ ଭଲ ବନ୍ଧୁ ମଧ୍ୟ। ତେଣୁ ତାଙ୍କ ପଛରେ କୋଉଠି ନା କୋଉଠି 5ଟି ସଚିବଙ୍କ ସମର୍ଥନ ରହିଥାଇପାରେ। ଏମିତି ବି ମାହାଙ୍ଗାରେ ପ୍ରତାପ ଜେନାଙ୍କ ଇମେଜ ଖରାପ ହୋଇଯାଇଛି, ଯାହା ଦଳକୁ ବ୍ୟାକଫୁଟରୁ ପକାଇଛି। ମାହାଙ୍ଗା ଡବଲ ମର୍ଡର ଅଭିଯୁକ୍ତକୁ ହତ୍ୟା ଏବଂ ସ୍କୁଲ ଛାତ୍ରୀ ଆତ୍ମହତ୍ୟା ମାମଲାରେ ପ୍ରତାପ ଜେନାଙ୍କ ସମ୍ପୃକ୍ତି ସାମ୍ନାକୁ ମଧ୍ୟ ଆସିଛି, ଯାହା ସେଠାରେ ତିଆରି କରିଛି ଜନ ଅସନ୍ତୋଷ। ପରୋକ୍ଷ ଭାବେ ବିଜେଡିର ଛବି ମଧ୍ୟ ମଳିନ ପଡ଼ିଛି। ଏହିସବୁ ଗୋଳିଆ ପାଣିରୁ ଫାଇଦା ନେବାକୁ ଚାହୁଁଛନ୍ତି ଶୋଭନ କର। ଯଦି ବିଜେଡିରୁ ଟିକେଟ ମିଳେ, ତାହେଲେ ସେ ପ୍ରାର୍ଥୀ ହେବେ, ନିର୍ବାଚନ ଲଢ଼ିବେ ବୋଲି ଶୋଭନ ମଧ୍ୟ ସାଧାରଣ ସଭାରେ କହି ବୁଲୁଛନ୍ତି। ଏହା ସହିତ ବିଭିନ୍ନ ବିବାଦୀୟ କାର୍ଯ୍ୟକଳାପରେ ପ୍ରତାପ ଲିପ୍ତ ଥିବା ନେଇ ଅଭିଯୋଗ କରନ୍ତି ମାହାଙ୍ଗାବାସୀ, ଯେଉଁଥିପାଇଁ ତାଙ୍କ ଟିକେଟ କଟିପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏପରିକି କୁଆଡ଼େ ଥାର୍ଡ ଫ୍ଲୋରରୁ ବାବୁ ତାଙ୍କ ଉପରେ ସନ୍ତୁଷ୍ଟ ନଥିବା ଶୁଣିବାକୁ ମିଳୁଛି। ତେବେ ବାକି ରହିଲା ବିଜେଡିର କଣ ହେଉଛି ରଣନୀତି, ପ୍ରତାପକୁ ରିପିଟ୍ କରୁଛି ଦଳ ନା ଶୋଭନଙ୍କ ଉପରେ ଢାଳୁଛି ସୁନାର କଳସ, ତା ଆଗାମୀ ଦିନରେ ସ୍ପଷ୍ଟ ହେବ। Bureau report, Biraja news.